ମୋ ପାଖରୁ ଅଲଗା କରିବାକୁ ଚେଷ୍ଟା କଲେ ମୁଁ ଆତ୍ମହତ୍ୟା କରିଦେବି।
ନା ନା, ସେ
ମୋ ସ୍ୱାମୀକୁ ତମେ ମତେ ଫେରେଇ ନଦେଲେ ମୁଁ ବି ଏଇଠି ତମରି ସାମ୍ନାରେ ଆତ୍ମହତ୍ୟା କରିଦେବି।
ମରିଯା, ତୁ ମରିଯା। ତୁ ମରିଗଲେ ବି ଉର୍ବଶୀକୁ ମୋଠୁ ଅଲଗା କରିପାରିବୁ।
ମରିଯିବି ପଛେ, କିନ୍ତୁ ମୋ ସ୍ୱାମୀକୁ ନ ନେଇ ମୁଁ ଏଠୁ ପାଦେ ବି ଘୁଞ୍ଚିବିନି।
ଆଚ୍ଛା, ଓ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧୁ ବୋଲି ସ୍ତ୍ରୀ ପରି একটা ଦେଖେଇ ହଉଛୁ ନା? ଏଇ ଦେଖ, ଏବେ ତୋ ହାତରୁ ଶଙ୍ଖା କଲେ ତୋ ମଥାରେ ସିନ୍ଦୁର ପୋଛିଦେବି।
ନାଇଁ ଅଭିଜିତ।
ତୋତେ ବିଧବା ସଜେଇ ତୋ ଘରକୁ ପଠେଇଦେବି।
ନାଇଁ, ତମେ ମୁଁ ମରିଯିବି, ତମେ ଘରେ ଆଣ।
ଏଇ ଦେଖ, ଏଇ ଦେଖ।
ସପନର ଆଇନାରେ ପ୍ରଥମ ଦେଖା, ତମେ ଥିଲ ଏକା ଏକା, ମୁଁ ଥିଲି ଏକା। ସେଇ ପ୍ରଥମ ଦେଖାରୁ ପ୍ରଥମ ପ୍ରେମର କାହାଣୀ ଲେଖା।
କାହାଣୀ କହୁଛି ତମେ ମୋ ସିତାରା, ତମେ ମୋ ମୁଁ ଏମିତି କଥା କହି ଆପଣ ମୋ ମନ ବଳକୁ ଦୁର୍ବଳ କରିଦିଅନ୍ତୁନି। ମୋ ସ୍ୱାମୀକୁ ସେ ନର୍କପୁରରୁ ମୁଁ ଫେରେଇ ଆଣିବି। ତାଙ୍କ ହାତରୁ ମଦ ବୋତଲ ମୁଁ ଅଲଗା କରିଦେବି।
ଆଏ, ତୁ କଣ କରିବୁ? ତୁ କଣ କରିବୁ?
ତୁ ପୁଣି ମଦ ପିଉଛୁ?
ବାପା, ତମେ ମଧୁକୁ ଘୃଣା କରୁଛ।
ମାନେ?
ମୁନି ଋଷିମାନେ ଆକୁ ସୋମରସ ବୋଲି କହନ୍ତି, ଆଉ ଦେବତା ମାନେ ଆକୁ ଅମୃତ ବୋଲି କହନ୍ତି।
ଆରେ, ଦେବତା ମାନେ ତାକୁ ଅମୃତ ବୋଲି କହନ୍ତି, ହେଲେ ମୁଁ କହୁଛି ସେଗୁଡ଼ା ତୋ ପାଇଁ ବିଷ। ସେ ବିଷ ତୋତେ ନର୍କ ଉପରକୁ ଠେଲିଦେଲା। ସେଇ ବିଷ ତୋତେ ନର୍କର କୀଟକୁ ଧରେଇ ଦେଲା। ସେଇ ବିଷ ତୋ ଜୀବନକୁ ବର୍ବାଦ କରିଦେଇଛି ରେ ଅଭି। କାହିଁକି, କାହିଁକି ଏତେ ତଳକୁ ଖସିଗଲୁ?
ବାସ୍ ବାବା, ବାସ୍, ମତେ ଉପଦେଶ ଦେବା ଦରକାର ନାହିଁ। ଦେଖ ବାବା, ମୋ ଇଚ୍ଛା ଯାଏ ମୁଁ ସେଇଆ କରିବି। ମତେ କେହି କିଛି କହିପାରିବେନି, କେହି କିଛି କହିପାରିବେନି।
ତୋ ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ମୁଁ ତ ଅଣନିଶ୍ୱାସୀ ହେଇସାରିଲିଣି। ଭାବିଥିଲି ତୋ ବାହାଘର କରିସାରିବା ପରେ ତୁ ସେ ମଦ ପିଇବା ବନ୍ଦ କରିଦେବୁ। ତୋ ସ୍ତ୍ରୀଟା ତୋ ପାଖକୁ ଆସିଲା ପରେ ତୁ ସେ ପ୍ରଷ୍ଟିଚ୍ୟୁଟକୁ ଭୁଲି
ବାସ୍ ବାବା, ବାସ୍। ଦେଖ ବାପା, ମୁଁ ଉର୍ବଶୀକୁ ତମେ ପ୍ରଷ୍ଟିଚ୍ୟୁଟ୍ ବୋଲି କୁହନି। ତମେ ମୁଁ ମୁଣ୍ଡ କଣ ନାହିଁ କଣ ହେଇଯିବ, କଣ ଗୋଟେ କରିଦେବି।
କଣ କରିବୁ?
ଗୋଟେ କରିଦେବି। ଆଉ କଣ ଗୋଟେ କରିଦେବି।
କଣ କରିବୁ?
ଗୋଟେ ମୁଁ ଏବେ ମୋ ଉର୍ବଶୀ ପାଖକୁ ଯିବି।
କଣ କରିବୁ?
ମୁଁ ଦେଖିବି କିଏ ମତେ ଅଟକେଇବ।
ନାଇଁ, ନାଇଁ, ଏ, ଅଭି।
ଛାଡ଼ ଛାଡ଼। ଏ, ଛାଡ଼ ମତେ।
ଏଥିରେ କାହାର କିଛି ବି ଦୋଷ ନାହିଁ ବାବା, ସବୁ ଦୋଷ କେବଳ ଆମ ଭାଗ୍ୟର। ଉର୍ବଶୀକି ଭୁଲିଯିବା ପାଇଁ ଅପରାଜିତା ଏ ଘରକୁ ଆସିଲା, ହେଲେ ଅଭିଜିତ ଏ ଘର ମାନ ସମ୍ମାନକୁ ମାଟିରେ ମିଶେଇ ଦେଲେ ଆଉ ଏ ଅପରାଜିତାର ଲାଇଫକୁ ପୁରା ବର୍ବାଦ କରିଦେଲେ, ବର୍ବାଦ।
ବାବା, ଇଏ କଣ ଆମର ସେଇ ଅଭିଜିତ ଯାହାକୁ ନେଇ ଆମେ ଏତେ ସ୍ୱପ୍ନ ଦେଖିଥିଲେ, ଏତେ ଆଶା କରିଥିଲେ? ବାବା, କଣ ହେଇଗଲା ବାବା? ଅଭିଜିତ ଏମିତି ବାଟବଣା ହେଇଯିବାର କାରଣ କଣ ବାବା? ନାଇଁ ବାବା, ବାଟବଣା ହେଇଯାଇଥିବା ଅଭିଜିତକୁ ମୁଁ ଏବେ ବାଟକୁ ଫେରି ଆଣିବି। ଏବେ ଯିବି ବାବା, ଏଇ ସାଙ୍ଗେ ସାଙ୍ଗେ ଯିବି, ଏବେ ଯିବି, ଏବେ।
ଓହୋ।
ମତେ ଆପଣ କ୍ଷମା କରିଦିଅନ୍ତୁ ବାପା।
ମା।
ମୁଁ ହାରିଗଲି। ମତେ ବୋହୂ କରି ଆଣିବାର ଆଶା ଆପଣଙ୍କର ପୂରଣ ହେଇପାରିଲାନି।
ଆରେ, କିଏ କହିଲା, କିଏ କହିଲା ତୁ ହାରିଗଲୁ ବୋଲି? ତୁ ଜିତିବୁ ରେ ମା, ତୁ ନିଶ୍ଚୟ ଜିତିବୁ। ଆରେ, ତୁ ପୁରା ଅପରାଜିତା, ହାରିବାଟା କେବେ ତ ଜାତକରେ ନାହିଁ ରେ ମା। ମୋ ମନ କହୁଛି, ମନ କହୁଛି ତୁ ନିଶ୍ଚୟ ଜିତିବୁ, ଜିତିବୁ ରେ ମା।
ବାପା, ଏତେ ସବୁ ପରେ ବି ଆପଣଙ୍କର ମୋ ଉପରେ ବିଶ୍ୱାସ ଅଛି?
ସେଇ ଟିକେ ଭରସା ବିଶ୍ୱାସକୁ ନେଇ ତ ବଞ୍ଚିଛି ରେ ମା।
ତାହେଲେ ମୁଁ ଯିବି ବାପା, ମୁଁ ସେ ନର୍କପୁରକୁ ଯିବି।
କଣ କହିଲୁ?
ସେ ନର୍କପୁରରୁ ମୁଁ ମୋ ସ୍ୱାମୀକୁ ଫେରେଇ ଆଣିବା ପାଇଁ ଚେଷ୍ଟା କରିବି।
ଆରେ ନାଇଁ, ତୁ
ମନା କରନ୍ତୁନି ବାପା, ୟା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ।
ଶୁଣ ମୋ କଥା।
ଅନୁମତି ଦିଅନ୍ତୁ ବାପା, ମତେ ସେ ନର୍କପୁରକୁ ଯିବାକୁ ଅନୁମତି ଦିଅନ୍ତୁ।
କଥାଟା ବୁଝ।
ମନା କରନ୍ତୁନି ବାପା।
ଏ ମା, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର।
ଦୟା କରନ୍ତୁ, ମତେ ସେଠିକି ଯିବା ପାଇଁ ଅନୁମତି ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ।
ମୁଁ ଯେମିତି ସେ ନର୍କପୁରୀରୁ ମୋ ସ୍ୱାମୀକୁ ଫେରେଇ ଆଣେ। ଆଶୀର୍ବାଦ କରନ୍ତୁ ମତେ।
ଅପରାଜିତା। ଝିଅ ତୁ ଅପରାଜିତା, ଅପରାଜିତା, ଝିଅ ତୁ ଅପରାଜିତା, ଅପରାଜିତା।
ହଟିଗଲୁ କାହିଁକି? ମାର ଭାଇ, ଆହୁରି ମାର। ଯେତେ ମାରିଲେ ବି ମୁଁ ମୋ ନିଷ୍ପତ୍ତି ବଦଳାଇ ପାରିବିନି। କୌଣସି ପରିସ୍ଥିତିରେ ଅଭିଜିତ ବାବୁଙ୍କ ଛଡ଼ା ମୁଁ ମୋ ନିଜକୁ ଆଉ କାହାରି ପାଖରେ ସମର୍ପି ଦେଇପାରିବିନି।
ସେ ଅଭିଜିତ କଣ ତତେ କିଣି ନେଇଯିବେ? ତା ଛଡା ତୁ ଆଉ କାହା ସହିତ ସମ୍ପର୍କ ରଖିପାରିବୁନି। ଏଇ ଶୁଣ, ଆମ ପାଇଁ ସବୁ ଗରାଖ ଈଶ୍ୱର। କାହା ମନରେ କଷ୍ଟ ଦବାର ନାହିଁ କି କାହାକୁ ଫେରେଇ ଦବାର ନାହିଁ।
ମୁଁ ସତ କହୁଛି ଭାଇ, ଅଭିଜିତ ବାବୁଙ୍କ ଛଡ଼ା ମୋ ଦେହକୁ ଆଉ କିଏ ଛୁଇଁଦେଲେ ମୋ ଦେହରୁ ଆପେ ଆପେ ଜୀବନ ଚାଲିଯିବ।
ସେ ଅଭିଜିତ ପାଇଁ କାହିଁକି ତୋର ଲୋଭ ହୁଏ? ତା ସହିତ ତୋର କି ସମ୍ପର୍କ?
ମୁଁ ତାଙ୍କୁ ଭଲ ପାଇ ବସିଛି।
ହଁ, ବେଶିଆର ପୁଣି ଭଲ ପାଇବା।
ସତ କହୁଛି ଭାଇ, ଅଭିଜିତ ବାବୁ ମତେ ବାହା ହେବା ପାଇଁ କଥା ଦେଇଛନ୍ତି।
ବେଶିଆର ବାହାଘର।
ଅଭିଜିତ ବାବୁ ସିନ୍ଦୁର ଧରି ମତେ ଅପେକ୍ଷା କରିଛନ୍ତି।
ଆଉ କଣ, ବେଶିଆ ମୁଣ୍ଡରେ ପୁଣି ସିନ୍ଦୁର। ଏତେ ସ୍ୱପ୍ନ ଦେଖ ନା, ତୁ ତ ସିନ୍ଦୁର ପିନ୍ଧିକି ତା ଘରକୁ ଚାଲିଯିବୁ, ମୁଁ କଣ ଏଠି ଗିନି ଧରି କୀର୍ତ୍ତନ କରିବି? ଆଁ? ତୁ ଚାଲିଗଲେ ମୋ ଧନ୍ଦା ବନ୍ଦ ହେଇଯିବ, ଆଉ ମୋ ଧନ୍ଦା ବନ୍ଦ ହେଲେ ମୋ ରୋଜଗାର ବନ୍ଦ ହେଇଯିବ, ଆଉ ମୋ ରୋଜଗାର ବନ୍ଦ ହେଇଗଲେ ମୁଁ ବଞ୍ଚିବି କେମିତି?
ରୋଜଗାର କରିବା ପାଇଁ ଅନେକ ରାସ୍ତା ଅଛି ଭାଇ। ନିଜେ ରୋଜଗାର କରି ଚଳିବା ଶିଖ। ତୋରି ବାଧ୍ୟ ବାଧ୍ୟତାରେ ମୁଁ ଅନେକ ପାପ କରିସାରିଲିଣି। ଅନେକ ପୁରୁଷଙ୍କ ତତଲା ନିଶ୍ୱାସରେ ମୋ ଦେହଟା ଅଧା ପୋଡ଼ା ହେଇସାରିଲାଣି। ଆଉ ସେଇ ପୋଡ଼ା ଦେହରେ ମଲମ ମାରିଦେବା ପାଇଁ ନାରୀ ଜୀବନର ନିର୍ମାଲ୍ୟ ସିନ୍ଦୁର ଧରି ଅଭିଜିତ ବାବୁ ଅପେକ୍ଷା କରିଛନ୍ତି।
ଏଇ ଶୁଣ, ଅପେକ୍ଷା କରିଥାଉ ସିଏ, ଅପେକ୍ଷା ତାର ଅପେକ୍ଷାରେ ରହିଛି। ତୋ ମଥାରେ ସିନ୍ଦୁର ମୁଁ ଦେଖିପାରିବିନି କି ବୋହୂ ବେଶରେ ତା ଘରକୁ ତୁ ଯାଇପାରିବୁନି।
କେମିତିକା ଭାଇ ତୁ? ତୋ ପରି ଭାଇ ଏ ଦୁନିଆରେ କୋଉ ଭଉଣୀର ଅଛି? ଟଙ୍କା ରୋଜଗାର କରିବୁନି ତ ଭଉଣୀର ଦେହଟାକୁ ଭୋକିଲା ପୁରୁଷ ବଜାରରେ ବିକ୍ରି କରିଦେଲୁ, ତା ସୁନା ଦେହରେ କଳଙ୍କ ଲଗାଇଦେଲୁ। ତଥାପି ତ ମନ ଶାନ୍ତି ହେଲାନି ଯେ ତା ସୁଖର ସଂସାର ଦେଖିପାରିବୁନି, ତା ମଥାର ସିନ୍ଦୁର ତୁ ସହି ପାରିବୁନି।
ମୋ ସାଙ୍ଗରେ ଗଦ୍ଦାରି କରିବାକୁ ଚେଷ୍ଟା କରନା କହୁଛି। ତୁ ଭଲ ଭାବରେ ଜାଣିଛୁ ମୋ ନାଁ ଶନି। I mean Shani, Shani. ଯାହା ଉପରେ ମୋର ଥରେ ବକ୍ର ଦୃଷ୍ଟି ପଡ଼ିଯାଏ, ଜୀବନ ସାରା ତାକୁ ଶନି ଦଶା ଗୁଣାନି ଦଶା ବର୍ବାଦ ହେଇଯାଏ। ଭଲରେ ଭଲରେ ମୋ କଥା ମାନି ସବୁ ଗରାଖ ପାଖରେ ନିଜକୁ ସମର୍ପିତ ହବୁ ତ ଭଲ କଥା, ତା ନହେଲେ ତୋ ଅବସ୍ଥା ମୁଁ କଣ କରିବି ତୁ ଚିନ୍ତା ବି କରିପାରିବୁ ନା। ଏଇ ଶୁଣ, ଆଉ ଗୋଟେ ଲୋକ ବାହାରେ ଅପେକ୍ଷା କରିଛି, ମୁଁ ତାକୁ ଡାକି ଦଉଛି। ଓ ବାବୁ, ଆରେ ବାହାରେ କାହିଁ ଠିଆ ହେଲ? ଆସ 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 ଆସ, ତମ ପାଳି ପଡିଗଲା ବା।
ସ୍ତ୍ରୀ ଯେତେବେଳେ ମୁଣ୍ଡ ବ୍ୟଥାର କାରଣ ହୁଏ, ସ୍ୱାମୀ ସେତେବେଳେ ମଲମ ପାଇଁ ସେକେଣ୍ଡ ସ୍ୱର୍ଗର ସନ୍ଧାନ ନିଏ।
ଆସ ଆସ। ଆରେ ଏଇଟା ବା ତମ ପାଇଁ ସେକେଣ୍ଡ ସ୍ୱର୍ଗ। ରମ୍ଭା, ମେନକା, ଉର୍ବଶୀ ସମସ୍ତଙ୍କୁ ମିଶେଇ ଦବା ଯାହା, ତମ ସାମ୍ନାରେ ଯିଏ ଠିଆ ହେଇଛି ଠିକ ସେ, କୌଣସି ଗୁଣରେ କମ ନାହିଁ, କୋଉଥିରେ ଉଣା ନାହିଁ। ଖୋଲାଖୋଲି କହିବାକୁ ଗଲେ ଘଡ଼ି ଡିଟରଜେଣ୍ଟ, ପେହେଲେ ଇସ୍ତେମାଲ କର ଫିର ବିଶ୍ୱାସ କର। ଦେଖିବାକୁ ଚାହୁଁଛ? ହଁ, ଏଇ ଦେଖ।
ଅପେକ୍ଷା କର ତମେ, ଅପେକ୍ଷା କର।
ସୁରଭି ତାହେଲେ ଚାକିରି ବାହାନା କରି ଏଠି ଆସି ଏଇ କାମ କରୁଛି। ଓ
ଏମିତି। ଓ ବାବୁ, ଆରେ କୁଆଡ଼େ ଚାଲିଗଲ? ଆସ ଆସ ଭାଇ, ଉର୍ବଶୀକୁ ନେଇ ଆସ ପରା। ଅପେକ୍ଷା କର କହିଥିଲି, ଟିକେ ଅପେକ୍ଷା କର। ତୁ ଭଲ ଭାବରେ ଜାଣିଛୁ ମୋ ନାଁ ଶନିଦେବ। I mean ଶନି। ଯାହା ଉପରେ ମୋର ଥରେ ବକ୍ର ଦୃଷ୍ଟି ପଡ଼ିଯାଏ, ଜୀବନ ସାରା ତାକୁ ଶନି ଦଶା ଗୁଡ଼ାଏ। ତୁ ଆଜି ଗଲାକୁ ଫେରେଇ ଦେଇ କିଛି ବି ଠିକ କରୁନି। ତୋ ବଞ୍ଚିବା ମରିବା ମଧ୍ୟ ସମାନ କରିଦେବି ମୁଁ ଆଜି ତତେ।
ଏ ଶନିଦେବ, ଏବେ ମୁଁ କିଛି ଭୁଲ ଦେଖୁନି ତ? ତୁମ ଉର୍ବଶୀକୁ
ଉର୍ବଶୀ ଯାହା କଲା କଣ ଠିକ କଲା? ଏ ଆଜି ଗୋଟା ଗଲାକୁ ଫେରେଇ ଦେଇଛେ।
ଆବେ, ଦିନକୁ କେତେ ଟଙ୍କା ହେଲେ ତୁମ ଉର୍ବଶୀକୁ ଛାଡ଼ିଦବୁ?
ମୋର ଖର୍ଚ୍ଚଟା ହଉଛି 5-6 ହଜାର।
ମୁଁ ତତେ 10,000 ଦେବି।
ଛୁରୀ ପଶିଲା।
ହେଲେ ପକଡ଼।
ହଉ।
ଏମିତି କର।
ଅଧିକ ଲାଗୁଛି ବା।
3 ଲକ୍ଷ ଅଛି। ଗୋଟିଏ ମାସ ପାଇଁ ଉର୍ବଶୀ କେବଳ ମୋର, ଓନ୍ଲି ମୋର।
କଥା କେବେ ମୋର ଏପଟ ସେପଟ ହବନି, କାରଣ ମୁଁ ଶନିଦେବ। କଥା ଯାହା, କାମ ଠିକ ସେଇଆ।
ଏ ଉର୍ବଶୀ, ଆଉ ତୁ ମୋ ଉପରେ ରାଗିଛୁ ନା?
ତମ ଉପରେ ରାଗି ଲାଭ କଣ? ସବୁ ତ ମୋ ଭାଗ୍ୟର ଦୋଷ।
ଆରେ, ତୋ ପାଇଁ ସୁନ୍ଦର ତୋ ଭାଗ୍ୟକୁ ମୁଁ ବଦଳେଇ ଦେବି। ତୁ ହବୁ ଆମ ଘରର କୁଳବଧୂ।
ମୁଁ କିନ୍ତୁ ଜାଣିସାରିଛି ଏସବୁ ମୋ ପାଇଁ ସ୍ୱପ୍ନ।
ଆରେ, ତୋ ସ୍ୱପ୍ନକୁ ମୁଁ ପୂରଣ କରିବି। ତୁ ହବୁ ରାୟଚୌଧୁରୀ ବଂଶର କୁଳବଧୂ।
ରାୟଚୌଧୁରୀ ପରିବାର କୁଳବଧୂ ହବା ମୋ ପାଇଁ ସହଜ କଥା ନୁହଁ। ଖାଲି ପାଦରେ ମତେ କଣ୍ଟାର ପାହାଡ଼ ଚଢ଼ିବାକୁ ହବ, ଘାଇଲା ବାଘକୁ ସାମ୍ନା କରିବାକୁ ହବ, ସାପର ଦଂଶନ ସହିବାକୁ ହବ।
ନୋ ପ୍ରୋବ୍ଲେମ, ତୋର ସବୁ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବି। ଏ ଉର୍ବଶୀ, ଆଉ ତୋରି ପାଇଁ ମୁଁ ବଞ୍ଚିଛି, ତୋରି ପାଇଁ ବି ମୁଁ ମରିବି।
ମୋ ପରିସ୍ଥିତି ବି ଠିକ ସେଇଆ।
ଉର୍ବଶୀ।
ଭଲ ପାଇବା କଣ ତମେ ମତେ ଶିଖେଇଲ।
ଉର୍ବଶୀ।
ବଞ୍ଚିବାର ଗୋଟେ ନୂଆ ବାଟ ଦେଖେଇଲ। ତମେ ମୋ ଦେହ, ମନ, ହୃଦୟ ସବୁ କିଛି।
ଉର୍ବଶୀ।
ସବୁ କିଛି ଅଭିଜିତ ବାବୁ, ସବୁ କିଛି।
ଉର୍ବଶୀ।
ବେ ତୁ ଏଠି କାହିଁକି ଆସିଛୁ?
ତମକୁ ଏ ନର୍କପୁରରୁ ଫେରେଇ ନବାକୁ।
ବେ, ମତେ ନରକପୁର ଫେରିବାକୁ ତୁ କିଏ ବେ?
ବେଦିରେ ବସି ବାହା ସାରିଲା ପରେ, ଅଗ୍ନି ବ୍ରାହ୍ମଣଙ୍କ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ପିନ୍ଧେଇ ସାରିଲା ପରେ ଏବେ ପଚାରୁଛ ମୁଁ କିଏ?
ଓ, ତମେ ତାହେଲେ ତାଙ୍କ ସ୍ତ୍ରୀ?
ତମେ ଉର୍ବଶୀ ନା?
ହଁ।
ଦୟା କର ମତେ। ମୁଁ ତମକୁ କାଲି ପତେଇ ଭିକ ମାଗୁଛି, ମୋ ସିନ୍ଦୁରକୁ ତମେ ମତେ ଫେରେଇ ଦିଅ।
ମୁଁ ଫେରେଇବି କଣ? ନବାର ଅଛି ତ ନେଇଯାଅ ତାଙ୍କୁ, ସବୁଦିନ ପାଇଁ ମୋ ପାଖରୁ ଅଲଗା କରିଦିଅ।
ଏ ଉର୍ବଶୀ, ଆଲୋ ତୁ ଏମିତି କଣ କହୁଛୁ? ତୋରି ପାଖରେ ମୋ ଶାନ୍ତି, ତୋରି ପାଖରେ ମୋ ମୁକ୍ତି। ଆଲୋ ତୋରି ପାଇଁ ମୁଁ ବଞ୍ଚିଛି, ତୋରି ପାଇଁ ବି ମୁଁ ମରିବି।
ନାଇଁ ଅଭିଜିତ, ତମେ ଭୁଲ କହୁଛ। ଏଠି ଶାନ୍ତି ନାହିଁ, ଅଛି କେବଳ ଅଶାନ୍ତି। ଏଠି ପାଦ ଥାପିଲେ ତମେ ପୁଣ୍ୟ ଅର୍ଜନ କରିବନି, ଅର୍ଜିବ କେବଳ ପାପ, ମହାପାପ।
ବାସ୍ ବାସ୍ ବାସ୍, ତମେ ବହୁତ କିଛି କହିଗଲ, ମୁଁ ବହୁତ କିଛି ଶୁଣିଗଲି। ନ ଜାଣିଛ ଯଦି ଜାଣ,
ଜାଣ,
ଆମ ଦୁହିଁଙ୍କ ଭଲ ପାଇବା ଅନେକ ଦିନର।
ତମ ଭଲ ପାଇବାକୁ ପାଦରେ ଆଣିଦେଇ ସେ ବେଦିରେ ବସି ମତେ ବାହା ହେଇଛନ୍ତି।
ଇଏ କିନ୍ତୁ ମଥାରେ ସିନ୍ଦୁର ଦେବା ପାଇଁ ଶପଥ କରିସାରିଛନ୍ତି।
ଅଗ୍ନି ବ୍ରାହ୍ମଣଙ୍କୁ ସାକ୍ଷୀ ରଖି ସେ ମୋ ମଥାରେ ସିନ୍ଦୁର ପିନ୍ଧେଇ ସାରିଛନ୍ତି।
ରାୟ ଚୌଧୁରୀ ପରିବାର କୁଳବଧୂ ହବା ପାଇଁ ଇଏ ମତେ ସ୍ୱୀକୃତି ଦେଇ ସାରିଛନ୍ତି।
ଏ ରାୟଚୌଧୁରୀ ପରିବାରର ମଙ୍ଗଳସୂତ୍ର ପିନ୍ଧି ମୁଁ ତାଙ୍କ କୂଳ ବୋହୂ ହେଇସାରିଛି। ସାରା ଦୁନିଆ ଜାଣିଛି ମୁଁ ହଉଛି ଅଭିଜିତଙ୍କର ସ୍ତ୍ରୀ।
ସ୍ୱାମୀଙ୍କ ଇଚ୍ଛା ବ୍ୟତୀତ ସ୍ତ୍ରୀ ହବାର କିଛି ମାନେ ନଥାଏ।
ନଥାଏ।
ଗୋଟେ ସ୍ତ୍ରୀ ଅଛି ଜାଣି ମଧ୍ୟ ଆଉ ଥରେ ସ୍ୱପ୍ନ ଦେଖିବାରେ ବି ମାନେ କିଛି ନଥାଏ। ଦେଖ, ତମେ ମୋ ସଂସାରରୁ ଦୂରେଇ ଯାଅ, ମୋ ସଂସାର ଡଙ୍ଗାଟା ଆଗକୁ ଗଢି ଯାଉ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି।
ଅଭିଜିତ କଥା ଭୁଲି ଯାଇ ଚୁପଚାପ ଏଠୁ ଚାଲିଯାଅ।
ଚାଲିଯା।
ମୁଁ ବି ତମ ଗୋଡ଼ ଧରି।
ନା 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 ନା, ସେ ଭୁଲ କରନା, ଜମା କରନା ସେ ଭୁଲ ଜମା।
ମୁଁ ମାନୁଛି, ଟଙ୍କା ଲୋଭରେ ତମେ ତମ ଦେହଟା ସହିତ ମନଟାକୁ ବି ଦାନ କରିଦେଇଛ, ଯୋଉଥିପାଇଁ ତମକୁ ଆଜି ଭୁଲିବାକୁ କଷ୍ଟ ହଉଛି। ହେଲେ ଥରଟିଏ ତମେ ମୋ କଥା ଚିନ୍ତା କର, ତାଙ୍କ ବାପାଙ୍କ କଥା ଚିନ୍ତା କର, ତାଙ୍କ ପରିବାରର ମାନ ସମ୍ମାନ କଥା ଚିନ୍ତା କର।
କିଛି ମୁଁ ଚିନ୍ତା କରିବିନି, କିଛି ଶୁଣିବିନି। ଅଭିଜିତ ମୋ ପାଖରୁ ଅଲଗା କରିବାକୁ ଚେଷ୍ଟା କଲେ ମୁଁ ଆତ୍ମହତ୍ୟା କରିଦେବି।
ନା ନା, ସେ ଭୁଲ କରନା।
ମୋ ସ୍ୱାମୀକୁ ତମେ ମତେ ଫେରେଇ ନଦେଲେ ମୁଁ ବି ଏଠି ତମରି ସାମ୍ନାରେ ଆତ୍ମହତ୍ୟା କରିଦେବି।
ବେ ମରିଯା, ତୁ ମରିଯା। ତୁ ମରିଗଲେ ବି ଉର୍ବଶୀକୁ ମୋଠୁ ଅଲଗା କରିପାରିବୁ।
ମରିଯିବି ପଛେ, କିନ୍ତୁ ମୋ ସ୍ୱାମୀକୁ ନ ନେଇ ମୁଁ ଏଠୁ ପାଦେ ବି ଘୁଞ୍ଚିବିନି।
ଆଚ୍ଛା, ଓ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧୁ ବୋଲି ସ୍ତ୍ରୀ ପରି একটা ଦେଖେଇ ହଉଛୁ ନା? ଏଇ ଦେଖ, ଏବେ ତୋ ହାତରୁ ଶଙ୍ଖା ଖୋଲିଦେବି, ତୋ ମଥାରେ ସିନ୍ଦୁର ପୋଛିଦେବି, ତତେ ବିଧବା ସଜେଇ ତୋ ଘରକୁ ପଠେଇଦେବି।
ନାଇଁ ଅଭିଜିତ, ନାଇଁ, ନାଇଁ, ତମେ ସେମିତି କୁହନି ଅଭିଜିତ, ମୁଁ ମରିଯିବି, ତମେ ଘରେ
ଏଇ ଦେଖ କଣ, ଏଇ ଦେଖ।
ସପନର ଆଇନାରେ ପ୍ରଥମ ଦେଖା, ତମେ ଥିଲ ଏକା ଏକା, ମୁଁ ଥିଲି ଏକା। ସେଇ ପ୍ରଥମ ଦେଖାରୁ ପ୍ରଥମ ପ୍ରେମର କାହାଣୀ ଲେଖା।
ସେ କାହାଣୀ କହୁଛି ତମେ ମୋ ସୀତା,
ସିନ୍ଦୁର ଯେତେ ପୋଛିଦେଲେ ବି ତମ ସିନ୍ଦୁର ମୋ ମନରେ ଲାଗିଛି, ମୋ ହୃଦୟରେ ଲାଗିଛି। ସେ ସିନ୍ଦୁରକୁ ତମେ କେବେ ବି ଲିଭେଇ ଦେଇପାରିବନି। ଆଉ ବାକି ରହିଲା ମୋ ସିନ୍ଦୁର ତା ମଥାରେ ଲାଗିବା କଥା। ମୋ ମଥାରେ ସିନ୍ଦୁର କେବେ ତା ମଥାରେ ସିନ୍ଦୁର ହେଇପାରିବନି। ହବ ସେଇଟା ପାପର ଟୀକା, କଳଙ୍କର ଟୀକା। ଆଉ ତମେ ଭାବନି ଯେ ଏତିକିରେ ମୁଁ ହାରିଯିବି। କେବେ କୌଣସି ପରିସ୍ଥିତିରେ ମୁଁ ହାରିବିନି ବୋଲି। ମୋ ମା ମୋ ନାଁ ଦେଇଛି ଅପରାଜିତା। ଅପରାଜିତା, ମୁଁ ଅପରାଜିତା।
ଅପରାଜିତା। ଓ ଝିଅ ତୁ ଅପରାଜିତା, ଅପରାଜିତା, ଝିଅ ତୁ ଅପରାଜିତା,